ବନ୍ଧୁ କେତେ
ଧୈର୍ଯ୍ୟହରା ପରିବାର, କାନ୍ଦ ବୋବାଳିରେ କମ୍ପୁଛି ସାରା ପରିବେଶ। ତୁହାକୁ ତୁହା ଚେତା ବୁଡ଼ି ଯାଉଛି ମାର। ଆଉ ଏପଟେ ନିଜ ଭେଣ୍ଡିଆ ପୁଅକୁ ହରାଇ ବାପାର ଛାତି ଫାଟି ପଡ଼ୁଛି। ଏ ବୟସରେ ଏତେ ବଡ଼ ଦୁଃଖ ଦେଲା ଦଇବ, ଯାହା ସହିବା ଅସମ୍ଭବ। ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କଲେ, ଦେଶ ସେବା ପାଇଁ ସେନାରେ ଚାକିରି କଲା ପୁଅ, ହେଲେ ଶେଷରେ ଶହୀଦ ହୋଇଗଲେ। ଆଉ ପୁଅର ଶହୀଦ ଖବର ଆସିବା ପରେ କେମିତି ବା ଦମ୍ଭ ଧରିବେ ବାପା ମା? ଏପଟେ ଖବର ପ୍ରଚାର ହେବା ପରେ ସାହି ଭାଇଙ୍କ ଭିଡ଼ ଜମିଛି ଘର ଆଗରେ। ଦର୍ଶକ ବନ୍ଧୁ, ଗତକାଲି ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଏକ ସେନା ଗାଡ଼ି ଜଳି ଯାଇଥିଲା, ଯାହାଫଳରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ପୁଅ। ସେ ହେଉଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଅଳଗୁମ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ, ଯାହାଙ୍କୁ ମାତ୍ର 28 ବର୍ଷ। ପ୍ରତାପ ବିଶ୍ୱାଳ ଓ ମମତା ବିଶ୍ୱାଳଙ୍କର ବଡ଼ ପୁଅ ଦେବାଶିଷ ପ୍ରାୟ 10 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇଥିଲେ। 2022 ମସିହା ମେ ମାସ 4 ତାରିଖରେ ତାଙ୍କର ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କ ସହ ବିବାହ ହୋଇଥିଲା ଓ ସେମାନଙ୍କର ଏକ ଛୋଟ ଝିଅ ମଧ୍ୟ ଅଛି। ଆତଙ୍କବାଦୀ ଆକ୍ରମଣରେ ଦେବାଶିଷଙ୍କର ଆକସ୍ମିକ ମୃତ୍ୟୁ ଖବର ତାଙ୍କର ଜଣେ ସାଙ୍ଗ ପରିବାରକୁ ଖବର ଦେବା ପରେ ଗାଁରେ ଶୋକର ଲହରୀ ଖେଳିଯାଇଛି।
ସାହିତ୍ୟ ଏବଂ ଅତି ଉତ୍ତମ ପିଲା, ଭଲ ପିଲା। ଗାଁରେ ସେ ପ୍ରତିବେଳେ ପିଲା ଖେଳକୁଦରେ ସବୁବେଳେ ସାଥୀ ରହେ ଏବଂ ଭଲି ଖେଳେ ମଧ୍ୟ। ପିଲାମାନଙ୍କୁ ସବୁ ଗାଁରୁ ଡାକି ଭଲି ଖେଳାଏ ଏବଂ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ସେ ଦୌଡ଼େ ଏବଂ ସେଥିପାଇଁ ସେ ପ୍ରସ୍ତୁତ ରହୁଥିଲା କିଛି ସର୍ଭିସ୍ କରିବା ପାଇଁ। ଏବଂ ଗାଁର ଦେବାଦେବୀ ପର୍ବପର୍ବାଣୀ ଯେତେବେଳେ ଯାହା ଆରମ୍ଭ ହେଲେ ସେ ସବୁବେଳେ ଆଗରେ ରୁହେ ଏବଂ ସମସ୍ତଙ୍କୁ ଡାକି ବିଭିନ୍ନ କ୍ଷେତ୍ରରେ ସେ ସାମିଲ କରିକି ଉତ୍ସାହିତ କରେ ଗ୍ରାମକୁ। ଏବଂ ସେ ଆଜି ଚାଲିଯାଇଛି ସତ, କିନ୍ତୁ ସେ ଆମ ଗାଁ ସେଥିପାଇଁ ସମସ୍ତେ ଶୋକାକୁଳ ପରିସ୍ଥିତି।
ମହତ ଉଦ୍ଦେଶ୍ୟ ନେଇ ଜଏନ୍ କରିଥିଲା। କହୁଥିଲା, ପିଇସା, ମୁଁ ଦେଶ ପାଇଁ କାମ କରିବି, ଯେତେବେଳେ ଯେଉଁଠି ଯାହା ହେବ, ତେଣୁ ସେଥିପାଇଁ ତୁମେ କେହି ଚିନ୍ତା କରିବନି। ମୁଁ ଦେଶ ପାଇଁ ମୋତେ ଶହୀଦ ହେଇଯିବି, କିନ୍ତୁ ତୁମେ କେତେବେଳେ ଚିନ୍ତା କରିବନି ମୋ ପାଇଁ। ତେଣୁ ସିଏ ଯେଉଁ ମହତ ଉଦ୍ଦେଶ୍ୟ ନେଇ କହିଥିଲା, ତେଣୁ ଆଜି ସେ ସାରା ପୁରୀ ଜିଲ୍ଲା, ଓଡ଼ିଶା ପାଇଁ ମଧ୍ୟ ସେ ଯବାନ ମାନେ ଶହୀଦ ହେଇକିରି ଗର୍ବ ସେ ଦେଖେଇ ଦେଇଛି। ତେଣୁ ଆମ ଏ ଅଞ୍ଚଳ କଥା ବାଦ ମଧ୍ୟ ସମସ୍ତେ ଆଜି ସେ ଯେଉଁ ତାର କର୍ତ୍ତବ୍ୟପରାୟଣତାକୁ ସମସ୍ତେ ଆଜି ଝୁରି ଅଛନ୍ତି ଏବଂ ଏଇଟା ମଧ୍ୟ ତାର ସାରା ଜୀବନ ପାଇଁ ଏଇଟା ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହେଇକି ରହିଯିବ ବୋଲି ଆମେ ସମସ୍ତେ ତାକୁ ଆଶା କରୁଛୁ।
ସାହିତ୍ୟ ନା ସାହିତ୍ୟ ଭଳିଆ ବୁଦ୍ଧିସିଦ୍ଧି, ସମସ୍ତଙ୍କ ସ୍ନେହ ମମତା, କ୍ରିକେଟ ହଉ, ଛୋଟ ପିଲାପିଲି ହଉ, ସ୍କୁଲ ହଉ ବା ଭଲି ଖେଳ ହଉ, ସବୁଥିରେ ତାଙ୍କର ସାହାଯ୍ୟ ରହିଛି। ସେ ଆସିଥିଲେ ତାଙ୍କର ଝିଅର ଏକୋଇଶିଆ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଁ ଏଇ ଜାଗାକୁ ଆସିଥିଲି। କହିଲେ, ପିଇସା, ମୁଁ ଅକ୍ଷୟ ତୃତୀୟାକୁ ଆସିଲେ ତୁମ ଘରକୁ ଯିବି। ବହୁତ ସ୍ନେହ ମମତା କରନ୍ତି। ଆଉ ମୋର ଯିଏ ପୁତୁରା, ତାଙ୍କର ସେ ସାନ ଭାଇ ନେଇକି ଗୁରୁକୂଳରେ ନାଁ ବି ଲେଖିଛନ୍ତି।
ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିବା ବେଳେ ସମଗ୍ର ଗାଁ ସ୍ତବ୍ଧ ହୋଇଯାଇଛି। ଦେବାଶିଷ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ ନିଯୁକ୍ତି ପାଇଥିଲେ। 2021 ମସିହା ପବିତ୍ର ଅକ୍ଷୟ ତୃତୀୟାରେ ତାଙ୍କର ବିବାହ ହୋଇଥିଲା। 2023 ଅକ୍ଷୟ ତୃତୀୟାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ତେବେ ଏହାରି ଭିତରେ ଦେବାଶିଷ ଦେଶ ପାଇଁ ବଳିଦାନ ଦେଇଦେଇଛନ୍ତି। ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ ସେ ବିବାହ କରିଥିବା ବେଳେ ମାତ୍ର 7 ମାସ ତଳେ ଦେବାଶିଷ କନ୍ୟା ସନ୍ତାନର ବାପା ହେବାର ସୌଭାଗ୍ୟ ପାଇଥିଲେ। କିନ୍ତୁ ଏହି ସୁଖର ସଂସାର ଆଜି ଆତଙ୍କୀ ହମଲାରେ ଉଜୁଡ଼ି ଯାଇଛି। ତେବେ ଯାହା ସୂଚନା ମିଳିଛି, ଗତକାଲି ଜମ୍ମୁ କାଶ୍ମୀରର ପୁଞ୍ଚରେ ରାଷ୍ଟ୍ରୀୟ ରାଇଫଲ୍ସର ଯବାନମାନେ ଗୋଟିଏ ଟ୍ରକ୍ରେ ଯାଉଥିଲେ।
ଟ୍ରକ୍ଟି ବିମ୍ଭେର ଗଳି ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିଥିଲେ। ଏହାପରେ ଗ୍ରେନେଡ୍ ମାଡ଼ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଆତଙ୍କବାଦୀମାନେ ଲଗାଣ ବର୍ଷା ଓ ଲୋ ଭିଜିବିଲିଟି ସୁଯୋଗ ନେଇ ସେନା ଟ୍ରକ୍ ଉପରେ ହମଲା କରିଥିଲେ। ଗ୍ରେନେଡ୍ ମଧ୍ୟ ମାଡ଼ କରିଥିଲେ। ତେବେ ଟ୍ରକ୍ରେ ନିଆଁ ଲାଗିଯିବା ଯୋଗୁଁ 5 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେହିପରି ଅନ୍ୟ ଜଣେ ଗୁରୁତର ଯବାନଙ୍କୁ ରାଜୌରୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।